ଏବଂ ଗୁରୁଙ୍କୁ ସମ୍ମାନ ଜଣାଇ ଆମ ସାଥିରେ ପରିବାର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତିଷ୍ଠାତ୍ରୀ ଦେବଶ୍ରୀ ଛାଟୋଇ, ପ୍ରଦୀପ୍ତ ନାୟକ, ଦୀପ୍ତିରଞ୍ଜନ ପରିଡ଼ା, ଗୁରୁ ପ୍ରସାଦ ସାହୂ, ପ୍ରିତିଷ ଦେବତାଙ୍କ ପ୍ରଚେଷ୍ଟାରେ ମହା ଆଡମ୍ବର ସହକାରେ କଟକ ଟାକ୍ସ ବାର୍ ଆସୋସିଏସନ୍ ହଲ୍ ପ୍ରାଙ୍ଗଣରେ ଗୁରୁ ଦିବସ ପାଳନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ, କବି, ଲେଖକ, ସାମାଜିକ ସଂଗଠନମାନଙ୍କୁ ଗୁରୁ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ଏ1 ଟିଭିର ଟ୍ୱିନ୍ ସିଟି ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଶ୍ୱଜିତ ସୂର୍ଯ୍ୟବଂଶୀ, ଡକ୍ଟର ଅଭୟ ପଟ୍ଟନାୟକ, ଯୁବ କର୍ପୋରେଟର ଗଗନ ଓଝା, ଯୁବ ସମାଜସେବକ ସୁକାନ୍ତ ସାହାଣୀ, ଶ୍ରୀମତୀ ସସ୍ମିତା ପଟ୍ଟନାୟକ, ଆଶୁତୋଷ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଅକ୍ଷୟ ଭୁଅ, ନିଆଳି, କଟକ। 3 ବର୍ଷ ହେବ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ମୋ ଜୀବନରେ ମୁଁ କେବଳ ବାଣିଜ୍ୟର କଥା ଶିଖିଛି, କିନ୍ତୁ ସେବା ପାଇଁ ଏଇଟା ଗୋଟେ ମୋ ପାଇଁ ପ୍ରଥମ ଅପରଚ୍ୟୁନିଟି। ମୁଁ ଏଇଟାକୁ ହାତଛଡ଼ା ନ କରିବା ପାଇଁ ଆଜି ଆସି ପହଞ୍ଚିଛି। ସେବା ପ୍ରତି ମୁଁ ଆସ୍ତେ ଆସ୍ତେ ଆକୃଷ୍ଟ ହେବାକୁ ଲାଗିଛି। ଜୀବନରେ ପଇସା ତ ସବୁ କିଛି କରିପାରେ ନା। ଜୀବନରେ ଗୋଟେ ସମୟ ଆସେ ଯେଉଁ ଯେତେବେଳେ କି ଆମେ ସେବା ପାଇଁ ନିଜକୁ ନିଜ ମାନେ ଉତ୍ସର୍ଗୀକୃତ କରିଦେଉ। ସେଇଟା ଟିକେ ବୁଝିବାକୁ କାହାକୁ ଏତେ ସମୟ ଲାଗିପାରେ, କିଏ ଶୀଘ୍ର ବୁଝିପାରେ। ଯେମିତି ଆମ ସାନ ଭାଇ ଟିକେ ବହୁତ ଶୀଘ୍ର ବୁଝିଛନ୍ତି, କିନ୍ତୁ ଆମେ ଜିନିଷ ବୁଝିବା ପାଇଁ ବହୁତ ଲେଟ୍ ହେଇଗଲା। ତଥାପି ତ ଆମେ ସେବା ପ୍ରତି ନିଜକୁ ଉତ୍ସର୍ଗୀକୃତ କରିବାକୁ ଚାହୁଁଛୁ।
ମୁଁ ଦେବଶ୍ରୀ ଛାଟୋଇ, ଫାଉଣ୍ଡର ଅଫ୍ ଆମ ସାଥୀ ସୋସାଇଟି, କଟକ। ଆମ ଗୁରୁ ଦିବସ ଏଇଟା ପ୍ରତିବର୍ଷ ପାଳନ କରି ଆସିଛୁ। ଏଇଟା ଆମ ଚତୁର୍ଥ ଗୁରୁ ଦିବସ। ଗୁରୁ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଶିକ୍ଷା ବିନା ଜୀବନର କଳ୍ପନା କରିବା ଅସମ୍ଭବ ଆଉ ଗୁରୁ ବିନା ଶିକ୍ଷା ମଧ୍ୟ ସମ୍ଭବ ନୁହେଁ। ତେଣୁ ଗୁରୁକୁ ସମ୍ମାନ ଜଣାଇ ପ୍ରତିବର୍ଷ ଆମେ ଗୁରୁ ଦିବସ ପାଳନ କରି ଆସୁଛୁ। ଏଥିରେ ଆମେ କିଛି ସାମାଜିକ ସଂଗଠନ ଏବଂ କିଛି ପତ୍ର ଯେଉଁ ସାମ୍ବାଦିକଙ୍କୁ ମଧ୍ୟ ସମ୍ମାନିତ କରୁ। ଶିକ୍ଷାକୁ ମୁଁ ସମ୍ମାନ ଦିଏ, ଯେହେତୁ ଗୋଟେ ଶିକ୍ଷିତ ସଭ୍ୟ ସମାଜ ହିଁ ଗୋଟେ ଭଲ ସୁନ୍ଦର ସମାଜଟେ ଗଢ଼ିପାରିବ ଆଉ ସମାଜ ଭଲ ସୁନ୍ଦର ହେଲେ ଦେଶ ଗୋଟେ ଭଲ ନିଶ୍ଚିତ ଭାବେ ଗଢ଼ିପାରିବ। ତେଣୁ ଶିକ୍ଷାକୁ ସମ୍ମାନ ଦେଇ, ଗୁରୁଙ୍କୁ ସମ୍ମାନ ଦେଇ ଗୁରୁ ଦିବସ ପାଳନ।
ପ୍ରତାପଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଦେଖନ୍ତୁ, ଆମ ସାଥିର ସୋସାଇଟି କଟକର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସେ ତାର କାର୍ଯ୍ୟକ୍ରମ ଧାରା ଏତେ ସୁନ୍ଦର ଭାବରେ ବଜାଇ ରଖୁଛି। ବିଭିନ୍ନ ଅନୁଷ୍ଠାନକୁ, ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନଙ୍କୁ ଡାକି ଯେଉଁ ଯେଉଁମାନଙ୍କର ଗୁଣକୁ ତାଙ୍କୁ ପରଖି ତାଙ୍କୁ ଆଜି ସମ୍ବର୍ଦ୍ଧନା କରୁଛି ଗୁରୁ ଦିବସରେ। ଆଉ ଯେଉଁମାନେ ଆମର ସମାଜରେ ସେବାମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏ ପୁରସ୍କାର ଦିଆହେଉଛି, ସମ୍ବର୍ଦ୍ଧନା ଦିଆଯାଉଛି, ମାନପତ୍ର ଦିଆଯାଉଛି। ମାନପତ୍ର ସମ୍ବର୍ଦ୍ଧନା ଦେବାର କାରଣ ହେଉଛି କ'ଣ? ସେମାନଙ୍କ ଭିତରେ ଗୋଟେ ଉତ୍ସାହ ବଢ଼େଇବା, ସେମାନଙ୍କ ଗୋଟେ ଆଗରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ସେମାନେ ଯେଉଁ ଜୀବନରେ କରୁଛନ୍ତି, ସେ ତାଙ୍କୁ ଆହୁରି ଟିକେ ଅଧିକକୁ ଅଧିକ କରିବା ପାଇଁ ଆଜିର ଏ ପ୍ରୟାସ ଅତି ସୁନ୍ଦର ଭାବରେ ଆମ ସାଥିର ସୋସାଇଟି ଫାଉଣ୍ଡେସନ କରିଛି। ସମ୍ବର୍ଦ୍ଧନା ଖୁସି ଜିନିଷ, ଖୁସି ଲାଗୁଛି। ବନ୍ଧୁମାନଙ୍କ ସହିତ ପରିଚୟ ହେଉଛି। ଯେଉଁମାନଙ୍କ ସାଙ୍ଗରେ ଫିଜିକାଲ ଆମେ ଦେଖିନଥିଲୁ, ମାନେ ଦେଖିନଥିଲୁ, ତାଙ୍କୁ ତାଙ୍କ ପାଖରେ ଆଜି ପାଇ ନିଜକୁ ପାଇ ଧନ୍ୟ ମନେ କରୁଛୁ। ଆଜି ଅନ୍ୟମାନଙ୍କ ବାର୍ତ୍ତା ଦେବୁ, ଆମର ଜୀବନର ଲକ୍ଷ୍ୟ ହେଉଛି ଖାଲି ଖାଇ ପିଇ ବଞ୍ଚି ମରିଯିବା ନୁହେଁ। ଜୀବନର ଲକ୍ଷ୍ୟ ହେଉଛି କିଛି ଦୁଃଖୀ ରଙ୍କି ସେବା କରିବାର ହେଉଛି ମୂଳ ଜିନିଷ। ଏ ଜୀବନ ଯେଉଁ ଆମେ ଆସିଛେ, ଜନ୍ମ ହେଇଛେ, ଏ ଅନ୍ୟ ପାଇଁ, ନିଜ ପାଇଁ ନୁହେଁ।
Thank you sir.
ନମସ୍କାର, ମୁଁ ଏସ୍ ଏମ୍ ପପୁ, ଏସ୍ ଏସ୍ ଫାଉଣ୍ଡେସନର ପ୍ରତିଷ୍ଠାତା। ବହୁତ ଭଲ ଜିନିଷ କରୁଛନ୍ତି ଆମ ସାଥିରେ ସୋସାଇଟି, କାରଣ ଗୁରୁ ଦିବସ ଗୋଟେ ଏତେ ବଡ଼ ଦିନରେ ତାଙ୍କର ବାର୍ଷିକ ଉତ୍ସବଟେ ହେଉଛି, ବହୁତ ଖୁସି ଲାଗୁଛି। ଆଉ ଆମ ଏସ୍ ଏସ୍ ଫାଉଣ୍ଡେସନକୁ ସମ୍ମାନିତ କରିବା ପାଇଁ ଇନଭାଇଟ୍ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ପ୍ରଥମ କଥା ଧନ୍ୟବାଦ ଦେବି ଦେବଶ୍ରୀ ଛଟେଇ ଦିଦିଙ୍କୁ। ସେ ଛଟେଇ ଦିଦି ଆମ ସହିତ ବହୁତ କ୍ଲୋଜଲି ଅଛନ୍ତି, ଆମ ସହିତ ସବୁବେଳେ ସହଯୋଗ କରୁଛନ୍ତି। ବଡ଼ ଅପା ହିସାବରେ ଆମେ ଗୋଟେ ସବୁ ସହଯୋଗ ଅଛି। ଖୁସି ଲାଗୁଛି, ତାଙ୍କର ଆନୁଆଲ୍ ଡେରେ ଆମେ ସେଠି ପହଞ୍ଚିଛୁ। ଆଉ ପ୍ରଥମ ଜିନିଷ ରହିବ ତ କି ଆମେ ସମାଜସେବୀ, ସମାଜ ସେବାରେ ଯେତିକି ନିଜକୁ ନିୟୋଜିତ କରୁଛୁ, ତ ପ୍ରଥମ ସେଇମାନଙ୍କୁ ଧନ୍ୟବାଦ ଦେବି। ସେ ହେଲେ ସାମ୍ବାଦିକ ଭାଇ। ସାମ୍ବାଦିକ ଭାଇ, ଆଜି ଯଦି ଆମେ ଲୋକଲୋଚନକୁ ଆସିପାରୁଛୁ, ତାର ମୁଖ୍ୟ ଶ୍ରେୟ ଯାଉଛି ସାମ୍ବାଦିକ ଭାଇଙ୍କୁ। ସେମାନେ ଆମକୁ ଆଣିକି ଲୋକଙ୍କ ପାଖରେ ଠିଆ କରୁଛନ୍ତି କି ଯେଉଁଠି ହେଲ୍ପ ଦରକାର ହେଉଛି, ସେମାନଙ୍କ ଥ୍ରୁରେ ଯାଇକି ଆମେ ଲୋକଙ୍କୁ ହେଲ୍ପ କରିପାରୁଛୁ। ଧନ୍ୟବାଦ ତାଙ୍କୁ ଦେବି। ମୁଁ ପ୍ରତ୍ୟେକଟି ସମାଜସେବୀଙ୍କୁ କହିବି, ଯେତେବେଳେ ସମାଜସେବାର କାମ ଆସୁଛି, ଆପଣମାନେ ଇଗ୍ନୋର କରନ୍ତୁନି। ବହୁତ ସମାଜସେବୀ ଏମିତି ଅଛନ୍ତି କି ଦେଖନ୍ତି କି ଆମେ କରିପାରିବୁ କି ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ, କୋଅପରେସନ୍ କରନ୍ତୁ, ଏକ ଦୁସରାକୁ ସବୁ ଯେଉଁଟା କହନ୍ତି ଏକ ଦୁଜେ କେ ସାଥ ମିଳିମିଶି କାମ କରିବେ।
ଆଉ ସବୁବେଳେ ଇଜିଲି କାମ ହେଇପାରିବ, ସେଇଟା ମୋ ମତ।
ପ୍ରେମାନନ୍ଦ ପରିଡ଼ା, ଜଗନ୍ନାଥ ସ୍ୱାଇଁ, ରାହୁଲ ମହାନ୍ତି, ଦେବଶ୍ରୀତ ମହାପାତ୍ର, ହେମନ୍ତ ନାୟକ, ସାଇ ସ୍ନେହ ଶିଶିଙ୍କ ସହଯୋଗରେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରାଯାଇଛି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।